ଅଗଷ୍ଟରେ ବନ୍ଦ ହୋଇଯିବ ଜିମେଲ୍। ଜିମେଲ୍କୁ ନେଇ କ'ଣ କହିଲା କମ୍ପାନୀ? ଜିମେଲ୍ରୁ ଆଉ କରିହେବନି ଇମେଲ୍। ବନ୍ଦ ହୋଇଯିବ ଜିମେଲ୍। ଏହି ଖବର ପ୍ରଚାର ହେବା ପରେ ଚାରିଆଡ଼େ ଚର୍ଚ୍ଚା ଲାଗି ରହିଛି। ଚଳିତ ବର୍ଷ ଗୁଗୁଲର ଲୋକପ୍ରିୟ ଇମେଲ୍ ସେବା ଜିମେଲ୍ ବନ୍ଦ ହୋଇଯିବ। ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଚର୍ଚ୍ଚା ହେବା ପରେ ଜବାବ ରଖିଛି ଗୁଗଲ। କମ୍ପାନୀ ଏହି ସେବାକୁ ବନ୍ଦ କରୁନାହିଁ ବୋଲି ଏକ୍ସ ପୋଷ୍ଟ ଯୋଗେ ଗୁଗଲ ସୂଚନା ଦେଇଛି। ନିକଟରେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଗୁଗଲର ଜିମେଲ୍ ବ୍ୟବହାରକାରୀଙ୍କୁ ସମ୍ବୋଧିତ ହୋଇଥିବା ଏକ ଇମେଲର ଏକ ନିର୍ଦ୍ଦିଷ୍ଟ ସ୍କ୍ରିନସଟ୍ ପୋଷ୍ଟ ସେୟାର ହୋଇଥିଲା, ଯେଉଁଥିରେ ଦର୍ଶାଯାଇଥିଲା ଯେ କମ୍ପାନୀ ଚଳିତ ବର୍ଷ ଅଗଷ୍ଟ 1ରେ ଜିମେଲ୍ ସେବାକୁ ବନ୍ଦ କରିବାକୁ ଯାଉଛି। ଅଗଷ୍ଟ ପରେ ଜିମେଲ୍ ଆଉ ଇମେଲ୍ ସେଣ୍ଡ, ରିସିଭ୍ ଏବଂ ଷ୍ଟୋର କରିବାରେ ସମର୍ଥ ହେବ ନାହିଁ। ଏହି ପୋଷ୍ଟରେ ଆହୁରି ଉଲ୍ଲେଖ କରାଯାଇଥିଲା ଯେ ବର୍ଷ ବର୍ଷ ଧରି ବିଶ୍ୱରେ ଲକ୍ଷ ଲକ୍ଷ ଲୋକଙ୍କୁ ନିରବଚ୍ଛିନ୍ନ ସେବା ଯୋଗାଇବା ପରେ ଜିମେଲ୍ର ଯାତ୍ରା ଶେଷ ହେବାକୁ ଯାଉଛି। ଅଗଷ୍ଟ 1, 2024 ସୁଦ୍ଧା ଜିମେଲ୍ ଆନୁଷ୍ଠାନିକ ଭାବେ ବନ୍ଦ ହୋଇଯିବ। ଏହି ସ୍କ୍ରିନସଟ୍ ଏକ୍ସ ପ୍ଲାଟଫର୍ମରେ ପ୍ରବଳ ମାତ୍ରାରେ ସେୟାର ହୋଇଥିଲା। କ୍ରିଏଟର ଦାବି କରିଥିଲେ ଯେ ଗୁଗଲ ଏହାର ଏଆଇ ଇମେଜ ଉପକରଣ ଜିମିନି ଉପରେ ସମାଲୋଚନାର ସମ୍ମୁଖୀନ ହେବା ପରେ ଜିମେଲ୍ ବନ୍ଦ କରିବା ପାଇଁ ପଦକ୍ଷେପ ନିଆଯାଇଛି। ଗୁଗଲ ନିଜର ପ୍ରତିକ୍ରିୟା ରଖି ଜିମେଲ୍ ବନ୍ଦ ହୋଇଯିବା ଚର୍ଚ୍ଚାକୁ ଖଣ୍ଡନ କରିଛି। ପ୍ଲାଟଫର୍ମ ଏହି ସେବା ବନ୍ଦ କରୁନାହିଁ, କେବଳ ଜିମେଲ୍ର HTML ଭର୍ସନକୁ ବନ୍ଦ କରାଯାଇଛି। ଏହା ଜାନୁଆରୀ 1ରୁ ବନ୍ଦ ହୋଇସାରିଛି, କିନ୍ତୁ ଜିମେଲ୍ ବନ୍ଦ ହେବାର ନାହିଁ ବୋଲି ସ୍ପଷ୍ଟ କରିଛି company. Bureau report, Rising Odisha.